କୋଭିଡ ମାଡ଼ିଲା, ଗାଇଡଲାଇନ୍ ଫେରିଲା, ଜାରି ହେଲା ପବ୍ଲିକ୍ ଆଡଭାଇଜରି। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ମୁକାବିଲା ଲାଗି ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ସହ ଡାକ୍ତରଖାନା କେତେ ପ୍ରସ୍ତୁତ ଅଛନ୍ତି, ତାହାର ମକଡ୍ରିଲ୍ ବି ହୋଇଛି। ଆଇଡିଏସ୍ପି ଜରିଆରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଆଇଏଲ୍ଆଇ ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍, ସାରିର ପରିଚାଳନା ପାଇଁ କୁହାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସବୁ ସାରି କେସ୍ର ଓ 5% ଆଇଏଲ୍ଆଇ କେସ୍ର କରୋନା ପରୀକ୍ଷା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଭିଡ୍ ପଜିଟିଭ୍ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇସିଏମ୍ଆର୍କୁ ପଠାଇବାକୁ କୁହାଯାଇଛି। ଚଳିତ ବର୍ଷ ଦେଶରେ ମୋଟ କୋଭିଡ୍ ରୋଗୀଙ୍କ ସଂଖ୍ୟା 5755ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କେରଳରୁ ସର୍ବାଧିକ 1806 ଜଣ କୋଭିଡ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଗୁଜରାଟରୁ 717, ଦିଲ୍ଲୀରୁ 665, ପଶ୍ଚିମବଙ୍ଗରୁ 622, ମହାରାଷ୍ଟ୍ରରୁ 577 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଏପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ୍ ପଜିଟିଭ୍ ସଂଖ୍ୟା 38ରେ ପହଞ୍ଚିଲାଣି। କପିଳେନ୍ଦ୍ର ପ୍ରଧାନ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। କପିଳେନ୍ଦ୍ର, କୋଭିଡ ସ୍ଥିତି ଧୀରେ ଧୀରେ ଚିନ୍ତାଜନକ ରୂପ ନେଉଛି କି? ଏବଂ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ସ୍ଥିତି କଣ ଏବଂ ଗାଇଡଲାଇନ ସେଥିପାଇଁ କଣ ଜାରି କରାଯାଇଛି?
ଦେଖନ୍ତୁ ପୂଜା, ଯଦି ଦେଖିବା କୋଭିଡ ସ୍ଥିତି ଧୀରେ ଧୀରେ ଚିନ୍ତାଜନକ ହଉଛି, କାରଣ ଦେଶରେ ଆମେ ଏଇ ସଂଖ୍ୟା ଦେଖୁଛେ ଯେ ବଢୁଛି। 7500 ଅତିକ୍ରମ କରିସାରିଛି ଦେଶରେ କୋଭିଡ ରୋଗୀଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ପ୍ରତିଦିନ କିଛି ନା କିଛି, ଯଦି ଗତକାଲି ଦେଖିବା ଆଉ ଚାରି ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ ଇଏ ସଂଖ୍ୟା ଧୀରେ ଧୀରେ ବଢୁଛି, ସଂକ୍ରାମକ ହଉଛି, ଅର୍ଥାତ୍ ବ୍ୟାପୁଛି। ତେଣୁ ଓଡିଶାର ସ୍ଥିତି ଯଦି ଦେଖିବା, ଇଏ 38 ଅତିକ୍ରମ କରିଥିଲା ଗତକାଲି ଏବଂ ଆଜିର ଯଦି କିଛି ନୂଆ ତଥ୍ୟ ମଧ୍ୟ ରାଜ୍ୟ ସରକାର ଦେଇପାରନ୍ତି, ଗତକାଲିଠୁ ଆଜି ଭିତରେ କିଛି ବଢିଥିବ, ଇଏ 40 ତାହେଲେ ଅତିକ୍ରମ କରିଥିବ। ତେଣୁ ଇଏ ଧୀରେ ଧୀରେ ବ୍ୟାପୁଛି, ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଯଦିଓ ଯୋଉ ଗୁରୁତର ହବା, କାରଣ ଯୋଉମାନଙ୍କର ମୃତ୍ୟୁ ହଉଛି ସେମାନେ କୋମର୍ବିଡ ରୋଗୀ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି, ପ୍ରାୟତଃ କୋମର୍ବିଡ ରୋଗୀଙ୍କର ହିଁ ମୃତ୍ୟୁ ହଉଛି। କିନ୍ତୁ ଯୋଉଭଳି ଭାବରେ ବ୍ୟାପୁଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସହିତ କିଛି ଦିନ ତଳେ ବୈଠକ ଥିଲା ଏବଂ ବୈଠକ ପରେ 3 ଦିନ ତଳେ ହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଛି ଯେ ରାଜ୍ୟ ସରକାର ମାନେ ଅର୍ଥାତ୍ ହସ୍ପିଟାଲ ଗୁଡିକ କିଭଳି ପ୍ରସ୍ତୁତି ରଖିବେ। ସେମାନଙ୍କୁ କୁହାଯାଇଛି ଯେ ବେଡ୍, ଆଇସୋଲେସନ ବେଡ୍ ରଖିବାକୁ, ଅକ୍ସିଜେନ ମହଜୁଦ ରଖିବାକୁ, ତା ସହିତ ଭେଣ୍ଟିଲେଟର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମକଡ୍ରିଲ କରାହେଇଛି, ଯୋଉ ହସ୍ପିଟାଲ ଗୁଡିକ କେତେ ପ୍ରସ୍ତୁତ ଅଛନ୍ତି, ଅକ୍ସିଜେନ ବ୍ୟବସ୍ଥା କେମିତି ଅଛି, ଏସବୁ କିଛିର ମକଡ୍ରିଲ ମଧ୍ୟ କରାଯାଇଛି। ଜୁନ 2ରେ ଅକ୍ସିଜେନର ମକଡ୍ରିଲ କରାଯାଇଥିଲା ଏବଂ ଜୁନ 4, 5 ତାରିଖରେ ମକଡ୍ରିଲ କରାଯାଇଥିଲା ହସ୍ପିଟାଲ କେତେ ପ୍ରସ୍ତୁତ ଅଛନ୍ତି ପୂଜା। ତେଣୁ ଇଏ ନିଶ୍ଚିତ ଭାବରେ ଗାଇଡଲାଇନ ଯଦି ଜାରି କରାଯାଉଛି, ଏଇଥିରୁ ଜଣାପଡୁଛି ଯେ ନିଶ୍ଚିତ ଇଏ ଅଧିକ
ନିହାତି, ଯେତେବେଳେ ଗାଇଡଲାଇନ୍ସ ଜାରି ହେଉଛି, ମକଡ୍ରିଲ କରାଯାଉଛି, ସେତେବେଳେ ଆମେ କହିପାରିବା ଯେ ସରକାର ମଧ୍ୟ ବର୍ତ୍ତମାନ ଏ ସ୍ଥିତିକୁ ଗମ୍ଭୀର ଭାବେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।
In life, you have only one question.
Is it worth fighting for it or not?
Karate Kid Legends.